ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ସମ୍ପର୍କ ପ୍ରେମ ପବିତ୍ରତାର। କଲେଜ ପ୍ରେମୀ ଯୁଗଳଙ୍କ ଉପରେ କାହାଣୀଟି ଶୁଣନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପାର୍କର କୋଣରେ ଥିବା ଏକ ବେଞ୍ଚ ଉପରେ ଦୁଇ ପ୍ରେମୀ ଯୁଗଳ ସୁରଭି ଓ ସଞ୍ଜୁ ଖୁବ୍ ଉଦାସ ମନରେ ବସିଛନ୍ତି। ମନରେ ତାଙ୍କର ଅସରନ୍ତି ଦୁଃଖ। ରାତି ପାହିଲେ 8 ବର୍ଷର ସମ୍ପର୍କରେ ପଡ଼ିଯିବ ଯବନିକା। ଆଉ ଜୀବନରେ ଦେଖାହେବ କି ନାହିଁ ସେ କଥା ମଧ୍ୟ କହିହେବ ନାହିଁ। ସୁରଭି ଖୁବ୍ ଦୁଃଖୀ ସ୍ୱରରେ କହିଲା, ସଞ୍ଜୁ, ଏ 8 ବର୍ଷ ଭିତରେ ମୁଁ ବହୁତ କିଛି ତମଠୁ ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମକୁ କିଛି ଦେଇନି। ଯଦି ତମେ ଚାହଁ ତାହେଲେ ମୋର ଏ ଶରୀର ଉପରେ ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ତମେ ଯାହା ଚାହଁ ତାହା କରିପାର। ଯଦି ତମେ କହିବ ମୁଁ ତମ ସହ ଘର ଛାଡ଼ି ଚାଲି ଆସିବା ପାଇଁ ମଧ୍ୟ ରାଜି ଅଛି। କିନ୍ତୁ ସଞ୍ଜୁ, କାୟ ମନୋବାକ୍ୟରେ ମୁଁ ତୁମକୁ ମୋ ପତି ରୂପେ ସ୍ୱୀକାର କରିଛି। ଅନ୍ତତଃ ଆଉ କାହା ନାମରେ ସିନ୍ଦୁର ପିନ୍ଧିବା ପୂର୍ବରୁ ମୁଁ ତମ ସ୍ମୃତି ସାଉଁଟି ନେବାକୁ ଚାହେଁ। ସୁରଭି କଥାରେ ସଞ୍ଜୁ ଆଖିରେ ଲୁହ ଦୁଇ ବୁନ୍ଦା ଜକେଇ ଆସିଲା। ସଞ୍ଜୁ ଲୁହ ଛଳଛଳ ଆଖିରେ କହିଲା, ସୁରଭି, ତମେ ଆଜିଯାଏ ମୋ ପ୍ରେମକୁ ଆଉ ମୋତେ ଚିହ୍ନି ପାରିଲନି। ମୁଁ କେବେ ବି ତମର ଏ ଶରୀରକୁ ଦେଖି ଭଲ ପାଇନଥିଲି। ମୁଁ ଭଲ ପାଇଥିଲି ତମର ଏ ସୁନ୍ଦର ମନକୁ, ଭଲ ପାଇଥିଲି ତମର ଏ ସୁନ୍ଦର ହୃଦୟକୁ। ତମେ ଭାବିପାରିଲ କେମିତି ମୋ ବିଷୟରେ ଏଭଳି କଥା ସୁରଭି? ମୁଁ ଚାହେଁ ତମେ ଯେମିତି ସତୀ ସାବିତ୍ରୀ ପରି ପବିତ୍ର ଅଛ, ଠିକ୍ ସେମିତି ତମେ ପବିତ୍ର ହୋଇ ମୋ ସହ ବାହାବେଦୀରେ ବସ। ଯେ ପର୍ଯ୍ୟନ୍ତ ତମ ମଥାରେ ସିନ୍ଦୁର ଦେଇ ମୁଁ ତମକୁ ନିଜର ପତ୍ନୀର ଅଧିକାର ନ ଦେଇଛି, ସେ ପର୍ଯ୍ୟନ୍ତ ତମ ଶରୀରକୁ ଛୁଇଁବାର ଅଧିକାର ମୋର ନାହିଁ। ଆଉ ରହିଲା ଘର ଛାଡ଼ି ଆସିବା କଥା, ସେ କାମ ମୁଁ କରିପାରିବିନି। ତମେ କ'ଣ ଭାବିଲ ଆମ ଖୁସି ପାଇଁ ମୁଁ ଆଉ କାହା ଖୁସିକୁ ଦଳିଦେବି? ହୁଏତ ତମ ସହ ମୋର 8 ବର୍ଷର ସମ୍ପର୍କ, କିନ୍ତୁ ଯାହା ସହ ତମର ଜନ୍ମର ସମ୍ପର୍କ, କେବେ ତାଙ୍କ କଥା ଭାବିଛ? ତମେ ଘର ଛାଡ଼ି ଚାଲି ଆସିଲେ ତାଙ୍କର କ'ଣ ଅବସ୍ଥା ହେବ? ଯଦି ବାହାଘର ହେବ ତେବେ ସର୍ବସହମତିରେ ହେବ, ନହେଲେ ନାହିଁ। ତମର ମନେ ଅଛି ସୁରଭି, କଲେଜର ପ୍ରଥମ ଦିନ ସିନିୟରମାନଙ୍କ ରାଗିଂର ଶିକାର ହେଇଥିବା ଗୋଟେ ଝିଅର ସମ୍ମାନ ବଞ୍ଚାଇବା ପାଇଁ ମୁଁ ତମଠାରୁ ପୂରା କଲେଜ ସାମ୍ନାରେ ଚାପୁଡ଼ା ଖାଇଥିଲି। ଆଉ ତମେ ଚାପୁଡ଼ା ମାରି କ୍ରୋଧରେ ମୋତେ କହିଥିଲ, ଝିଅମାନଙ୍କୁ କ'ଣ ଗୋଟେ ଖେଳଣା ଭାବିଲ, ଯେତେବେଳେ ଯାହା ଇଚ୍ଛା ହେବ ସେଇଆ କରିବ? ସୁରଭି କହିଲା, କେମିତି ଭୁଲିବି ସେଦିନ କଥା? ସେ ଗୋଟେ ଛୋଟ ଘଟଣା ହିଁ ମୋ ଜୀବନର ମୋଡ଼ ବଦଳେଇ ଦେଇଥିଲା। ତାପରେ ଦୁଇ ପ୍ରେମୀ ବିଗତ ଦିନର ସ୍ମୃତିରେ ଭାସି ଯାଇଥିଲେ। ସଞ୍ଜୁ, ଏ ସଞ୍ଜୁ, ଉଠିଲୁ, ସକାଳ ଆସି 9ଟା ବାଜିଲେଣି, ବାବୁଙ୍କର ନିଦ ଭାଙ୍ଗୁନି। କଲେଜର ପ୍ରଥମ ଦିନ କ'ଣ ଡେରିରେ ଯିବୁ ନା କ'ଣ? ଉଠିଲୁ, ଉଠିଲୁ ଜଲ୍ଦି। ସଞ୍ଜୁର ମା ସଞ୍ଜୁକୁ ନିଦରୁ ଉଠେଇ ଚାଲିଗଲେ। ସଞ୍ଜୁ ଧଡ଼ପଡ଼ ହେଇ ଉଠି ପ୍ରଥମେ ଘଣ୍ଟା ଦେଖିଲା। ଘଣ୍ଟାରେ ମାତ୍ର 7ଟା ବାଜିଛି। ମନେ ମନେ ବହେ ହସିଲା। କ'ଣ ସବୁ ମାଆମାନେ ଏମିତି ମିଛ କୁହନ୍ତି ନା ମୋ ମା ଖାଲି ମୋତେ କୁହେ? ବିଛଣାରୁ ଉଠି ସିଧା ବାଥରୁମ୍ ଯାଇ ସ୍ନାନାଦି ନିତ୍ୟକର୍ମ ସାରି ଆସି ଖାଇବା ଟେବୁଲ ପାଖରେ ବସି ପଡ଼ିଲା। ମାତୃଦେବ ଜଳଖିଆ ଆଣି ସଞ୍ଜୁକୁ ଦବା ସହ କଲେଜ ବିଷୟରେ ବୁଝାଇବାକୁ ଲାଗିଲେ। ଯେମିତି ପଢ଼ାରେ ମନ ଦେବୁ, କୌଣସି ଫାଲତୁ କଥାରେ ମୁଣ୍ଡ ପୂରେଇବୁନି, କାହା ସହ ଝଗଡ଼ା କରିବୁନି, ସିନିୟରମାନଙ୍କୁ ସମ୍ମାନ ଦେବୁ ଓ ଆଉ କୋଉ ଝିଅକୁ କେବେ ଖରାପ ବ୍ୟବହାର କରିବୁନି, ହେଲା? ସଞ୍ଜୁ ସବୁ ଶୁଣିଲା ପରେ ହସିଦେଇ କହିଲା, ହେଲା ମା ହେଲା, ଆପଣଙ୍କର ଏ ଗୁରୁବାଣୀ ମୋ ମନ ଭିତରେ ପ୍ରିଣ୍ଟ ଆଉଟ୍ ହେଇଗଲା। ଏବେ ତାର କପି ବାହାର କରିଦେବି କି? ସଞ୍ଜୁର ମା, ନା ଥାଉ, ମୋର କୋଉ କପି ଦରକାର ନାହିଁ। ତତେ ଯାହା କହିଲି ତାକୁ ଅକ୍ଷରେ ଅକ୍ଷରେ ମାନେ, ଆଉ ଜଲ୍ଦି କଲେଜ ଯା, ନହେଲେ ଡେରି ହେଇଯିବ। ସଞ୍ଜୁ ସଙ୍ଗେ ସଙ୍ଗେ ମାଆଙ୍କୁ ଗୋଟେ ଭକ୍ତିପୂତ ପ୍ରଣାମ କରିଦେଇ ସାଇକେଲ ଖଣ୍ଡେ ଧରି କଲେଜ ମୁହାଁ ହେଇ ବାହାରିଗଲା। ସଞ୍ଜୁର ମା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକି ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ପୁଅକୁ ସବୁ ବିପଦରେ ରକ୍ଷା କରିବ, ମୋର ଏତିକି ତୁମ ପାଖରେ ମାଗୁଣି। କଲେଜର ଗେଟ୍ରେ ପ୍ରବେଶ କରୁ କରୁ ସଞ୍ଜୁକୁ ଗୋଟେ ଗମ୍ଭୀର ବାଣୀ ଶୁଣାଗଲା, ଏ ଟୋକା, ଏଠିକି ଆସେ। ସଞ୍ଜୁ ସେଠି ଯାଇ ଦେଖିଲା ତା ଭାଲି କେତେ ପୁଅ ଆଉ ଝିଅ ସେଠି କିଛି ପିଲାଙ୍କୁ ସଲାମ ଠୋକିବା, ବେଙ୍ଗ ନାଚ ନାଚିବା, ମାଙ୍କଡ଼ ଭଳି ଡେଇଁବା, ଆହୁରି ବିଭିନ୍ନ କାର୍ଯ୍ୟକ୍ରମ କରି ଖୁସି କରିବାରେ ବ୍ୟସ୍ତ। ତାଙ୍କ ହାବଭାବ ଦେଖି ଜାଣିଗଲା ଏମାନେ ସିନିୟର ମାନେ ଆଉ ଏଠି ସଭିଙ୍କୁ ରାଗିଂ କରୁଛନ୍ତି। ତେଣୁ ସେ ମଧ୍ୟ ଚୁପଚାପ ଯାଇ ତାଙ୍କ ପାଖରେ ଛିଡ଼ା ହେଇଗଲା। ତାଙ୍କୁ ଚୁପଚାପ ଛିଡ଼ା ହେବା ଦେଖି ସିନିୟରମାନଙ୍କ ମଧ୍ୟରୁ କିଛି ଟୋକା କହିଲେ, ତତେ କ'ଣ ଅଲଗା ପ୍ରକାର ବୁଝାଇବାକୁ ପଡ଼ିବ? ଜାଣିପାରୁନୁ ଏଠି ତମମାନଙ୍କ ପ୍ରଥମ ଦିନର ସ୍ୱାଗତମ ପାର୍ଟିର ଆୟୋଜନ କରାଯାଉଛି। ତେଣୁ ତୋ ପାଇଁ ଗୋଟେ ଅଲଗା ପ୍ରକାର ଆୟୋଜନ କରାଯାଇଛି। ତାହା ହେଉଛି। ଗୋଟେ ଝିଅ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ତୁ ସେ ଝିଅକୁ ଆମ ସାମ୍ନାରେ କିସ୍ କରିବୁ।
ସଞ୍ଜୁ କିସ୍ କରିବା କଥା ଶୁଣି ଥରିବାକୁ ଲାଗିଲା। ତାର ଏମିତି ଥରିବା ଦେଖି କିଛି ସିନିୟରମାନେ କହିଲେ, କ'ଣ ଏମିତି ଖୁଣ୍ଟ ଭଳି ଛିଡ଼ା ହେଇ ଥରୁଛୁ, ତତେ କ'ଣ ଶୁଭିଲାନି? ସଞ୍ଜୁ ଆଖି ଉଠେଇ ସେ ଝିଅକୁ ଚାହିଁଲା। ସେ ଝିଅ ଗୋଟାପଣେ ଭୟରେ ଜଡ଼ସଡ଼ ହେଇ କମ୍ପୁଥାଏ। ତାକୁ ଦେଖି ସଞ୍ଜୁର ତା ମାଆଙ୍କ କଥା ମନେ ପଡ଼ିଗଲା। ସେ ଖୁବ୍ ଦମ୍ଭର ସହିତ କହିଲା, ସେ ଝିଅକୁ ଛାଡ଼ିଦିଅ। ତା ପ୍ରତିବଦଳରେ ତମେ ଯାହା କହିବ ମୁଁ କରିବାକୁ ରାଜି। ସଞ୍ଜୁ କଥା ଶୁଣି ହଠାତ୍ ସଭିଙ୍କ ଲକ୍ଷ୍ୟ ସଞ୍ଜୁ ଉପରକୁ ଚାଲିଗଲା। ଏ ପର୍ଯ୍ୟନ୍ତ ସିନିୟରମାନଙ୍କୁ କେହି ଜବାବ ଦେଇନଥିଲେ। ସଞ୍ଜୁର ଜବାବ ଦେବା ଦେଖି ସିନିୟରମାନେ ଦାନ୍ତ ରଗଡ଼ି ନିଜ ନିଜ ମୁହଁକୁ ଅନାଅନି ହେଲେ। ସେଥିମଧ୍ୟରୁ କିଛି ଟୋକା କହିଲେ, ଠିକ୍ ଅଛି, ଆମେ ସେ ଝିଅକୁ ଛାଡ଼ିଦେବୁ। ତା ବଦଳରେ ତମେ ଆମ ଗୋଡ଼ ଧୋଇବାକୁ ପଡ଼ିବ। ଆଉ ଏବେ ପ୍ରଥମେ ଯୋଉ ଝିଅ କଲେଜକୁ ପ୍ରବେଶ କରିବ, ତାକୁ ତମେ ଗୋଲାପ ଫୁଲ ଦେଇ ପ୍ରପୋଜ କରିବାକୁ ପଡ଼ିବ। ତାଙ୍କ କଥା ଶୁଣି ସଞ୍ଜୁ ହସିଦେଇ କହିଲା, ଗୋଟେ ଝିଅର ଇଜ୍ଜତ ବଞ୍ଚେଇବାକୁ ମୁଁ ସବୁକିଛି କରିବି। ଆଉ ତମେ ତ ବହୁତ ଛୋଟ କାମ ମୋତେ କରିବାକୁ କହିଲ। ସଞ୍ଜୁ ଯାଇ ଗୋଟେ ପାଣି ବୋତଲ ଆଣି ସଭିଙ୍କ ଗୋଡ଼ ଧୋଇସାରି ଗୋଟେ ଗୋଲାପ ଫୁଲ ଆଣି ଅପେକ୍ଷା କଲା। ସେହି ସମୟରେ ଗୋଟେ ଅପୂର୍ବ ସୁନ୍ଦରୀ ଝିଅ କଲେଜକୁ ପ୍ରବେଶ କଲା। ସଞ୍ଜୁ ଦେଖିଲା, ଗହମ ପରି ଗୋରା ରଙ୍ଗ, ହରିଣ ପରି ଆଖି, ସୁନା ପରି ଝଟକୁଥିଲା ତାର ବାଳ। ନାଗୁଣୀ ପରି ତା ବେଣୀ ଅଣ୍ଟା ଯାଏଁ ଲମ୍ବି ଆସିଛି। ସେ ଝିଅକୁ ଯିଏ ବି ଦେଖିଲା, ତା ଆଖି ପଦାକୁ ବାହାରି ଆସିଲା। ସଞ୍ଜୁ ସେ ଝିଅକୁ ଦେଖି ଚିନ୍ତା କଲା, ଏ ସତରେ ଗୋଟେ ଝିଅ ନା ସ୍ୱର୍ଗରୁ ଓହ୍ଲେଇ ଆସିଥିବା କୋଉ ଦେବୀ? ସଞ୍ଜୁକୁ ଏମିତି ଜଡ଼ପ୍ରତ ଛିଡ଼ା ହେଇଥିବା ଦେଖି ସିନିୟରମାନଙ୍କ ମଧ୍ୟରୁ ଗୋଟେ ଟୋକା କହିଲା, କ'ଣ ଏମିତି ଛିଡ଼ା ହେଇଛୁ? ତତେ କ'ଣ କୁହାଗଲା ଶୁଭିଲାନି? ଯା, ଜଲ୍ଦି ପ୍ରପୋଜ କରିବୁ। ସଞ୍ଜୁ ଉପରକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ନମସ୍କାର କରି ଦେଇ ଗୋଲାପ ଫୁଲଟେ ଧରି ତା ସାମ୍ନାରେ ଆଣ୍ଠେଇ ପଡ଼ି ଗୋଲାପ ଫୁଲଟିକୁ ବଢ଼େଇ ଦେଲା ଆଉ ଖୁବ୍ ଧୀର ଧୀର ଭାବରେ କହିଲା, I love you. ସେ ଝିଅ ସଞ୍ଜୁର ଏତାଦୃଶ କାର୍ଯ୍ୟକଳାପ ଦେଖି ଭୟଙ୍କର ଭାବେ କ୍ରୋଧିତ ହୋଇ ଗୋଟେ ଚାପୁଡ଼ା କଷି ଦେଇ କହିଲା, କ'ଣ ଝିଅମାନଙ୍କୁ ଖେଳଣା ଭାବିଛ? ଯେତେବେଳେ ଯାହା ଇଚ୍ଛା ହେବ ସେଇଆ କରିବ? ଆଜି ଯଦି ମୋର କଲେଜର ପ୍ରଥମ ଦିନ ନ ହେଇଥାନ୍ତା, ତାହେଲେ ଦେଖିଥାନ୍ତ ମୁଁ କ'ଣ କରିପାରିଥାନ୍ତି। ସଞ୍ଜୁ ଚାପୁଡ଼ା ଖାଇସାରି ଖୁବ୍ ଆତ୍ମସନ୍ତୋଷରେ ଫେରିଆସିଲା। ସିନିୟରମାନେ କହିଲେ, ସେ ଝିଅ ପାଖରୁ ଚାପୁଡ଼ା ଖାଇସାରି ହସୁଛୁ? ସଞ୍ଜୁ କହିଲା, ସେ ଝିଅ ମୋତେ ଚାପୁଡ଼ା ମାରିଲା, ମୋତେ ଦୁଃଖ ନାହିଁ। ମୁଁ ତ ଗୋଟେ ଝିଅର ଇଜ୍ଜତ ବଞ୍ଚେଇ ପାରିଲି, ସେତିକି ମୋ ପାଇଁ ବହୁତ। ସଞ୍ଜୁର କଥାରେ ସିନିୟରମାନେ କ'ଣ କହିବେ ଆଉ ସ୍ଥିର କରିପାରିଲେନି। ସବୁ ଚୁପ୍ ହେଇଗଲେ। କିଛି ସମୟ ଗଲା ପରେ ସେମାନଙ୍କ ମଧ୍ୟରୁ ଯିଏ ସବୁଠୁ ପୁରୁଣା, ସେ କହିଲା, ଆଜି ଯାଏଁ ଆମେ ବହୁତ ପିଲାଙ୍କୁ ଦେଖିଛୁ ଯେ ଆମ କଥାରେ ବହୁତ ଝିଅଙ୍କୁ ହଇରାଣ କରିଛନ୍ତି। କିନ୍ତୁ ତୁ ଗୋଟେ ଅଜଣା ଝିଅ ପାଇଁ ଆମ ଗୋଡ଼ ଧୋଇବା ସହ ଚାପୁଡ଼ା ମଧ୍ୟ ଖାଇଲୁ। ପ୍ରଥମ ଥର ପାଇଁ ଗୋଟେ ପିଲା ଆମ ଆଖି ଖୋଲିଦେଲା। ତୁ ଯା, ଆଜିଠୁ ତତେ କେହି କିଛି ହଇରାଣ କରିବେନି। ତତେ ମୁଁ କଥା ଦେଉଛି। ସଞ୍ଜୁ ଗୋଟେ ଗଡ଼ ଜିତିଲା ପରି ଆଗେଇ ଚାଲିଲା। ତା ପଛେ ପଛେ ସେ ଝିଅ ଆସି କହିଲା, ତମେ ମୋତେ ଚିହ୍ନିନ କି ଜାଣିନ, କିନ୍ତୁ ମୋ ପାଇଁ ଏତେ କଷ୍ଟ ସହିଲ। କ'ଣ କହି ମୁଁ ତୁମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ସେ ଝିଅ କଥା ଶୁଣି ସଞ୍ଜୁ କହିଲା, ତମ ଜାଗାରେ ଯୋଉ ଝିଅ ହେଇଥାନ୍ତା, ମୁଁ ଏହି କାମ ନିଶ୍ଚିତ କରିଥାନ୍ତି। ତା ଛଡ଼ା ମୋ ମା ମୋତେ ଗୋଟେ କଥା ଶିଖେଇଛନ୍ତି, ଯେକୌଣସି ଅଚିହ୍ନା ଝିଅ ହଉ ପଛକେ ତାକୁ ତୁ ସମ୍ମାନ କରିବୁ। ଆଜି ତୁ କୋଉ ଝିଅକୁ ଯଦି ଖରାପ ବ୍ୟବହାର କରିବୁ, କାଲି ତୋ ଭଉଣୀ ସହ ମଧ୍ୟ କିଏ ଖରାପ ବ୍ୟବହାର କରିବ। ସେତେବେଳେ ତୁ ସହିପାରିବୁ ତ? ସେଥିପାଇଁ ମୁଁ ସବୁ ଝିଅମାନଙ୍କୁ ସମ୍ମାନ ଦେଇଥାଏ। ଛାଡ଼ ସେ କଥା। କ'ଣ ତମେ ମଧ୍ୟ ଆଜି କଲେଜର ପ୍ରଥମ ନା? ସଞ୍ଜୁ ପଚାରିଲା। ସେ ଝିଅ କହିଲା, ହଁ, ମୁଁ ଆଜି ପ୍ରଥମ ଥର କଲେଜ ଆସିଛି। ସଞ୍ଜୁ ନିଜ ହାତ ଆଗକୁ ବଢ଼େଇ ଦେଇ କହିଲା, ମୁଁ ସଞ୍ଜୁ, ବାଣିଜ୍ୟର ପ୍ରଥମ ବର୍ଷ। ସେ ଝିଅଟି ଖୁସି ହେବା ସହ ହାତ ମିଳେଇ କହିଲା, ମୁଁ ନିଶା, ମୁଁ ମଧ୍ୟ ବାଣିଜ୍ୟର ପ୍ରଥମ ବର୍ଷ। ଦୁହେଁ ସମାନ କ୍ଲାସରେ ଥିବା ହେତୁ ନୋଟିସ୍ ବୋର୍ଡ଼ ଦେଖି କ୍ଲାସ୍ ରୁମ୍କୁ ଆଗେଇ ଚାଲିଲେ। କ୍ଲାସ୍ ରୁମ୍କୁ ପ୍ରବେଶ କଲା କ୍ଷଣି ଦୁହେଁ ଦେଖିଲେ ସେ ଝିଅକୁ, ଯିଏ ସଞ୍ଜୁକୁ ଚାପୁଡ଼ା ମାରିଥିଲା। ସେ ଝିଅଟି ସଞ୍ଜୁକୁ ଦେଖିବା କ୍ଷଣି କହିଲା, କ'ଣ ଗୋଟେ ଚାପୁଡ଼ାରେ ମନ ଭରିଲାନି ଯେ ମୋ ପଛେ ପଛେ ଏଠିକି ଚାଲି ଆସିଲ? ସଞ୍ଜୁ ସେ କଥା ଶୁଣି ଆଉ କିଛି ନ କହି କ୍ଲାସ୍ ରୁମ୍ରୁ ବାହାରି ଯିବାକୁ ବାହାରିଲା। କିନ୍ତୁ ଠିକ୍ ସମୟରେ ନିଶା ସଞ୍ଜୁ ହାତ ଧରି ଅଟକେଇ ଦେଇ କହିଲା, ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଖାଲି ଦେଖିଲ ତମକୁ ସଞ୍ଜୁ ଗୋଲାପ ଫୁଲ ଦେଇ ପ୍ରପୋଜ କଲା, କିନ୍ତୁ ତା ଗୋଲାପ ଫୁଲ ଦବାର କାରଣ ତମକୁ ଦେଖାଗଲାନି? ତମେ କ'ଣ ଭାବୁଛ ସଞ୍ଜୁ ତମକୁ ପ୍ରେମ କରୁଛି? ସେ ମୋ ଇଜ୍ଜତ ବଞ୍ଚେଇବାକୁ ଯାଇ ତମଠୁ ଚାପୁଡ଼ା ଖାଇଲା। ତାପରେ ନିଶା ସବୁ କଥା ଗୋଟି ଗୋଟି କରି କହିଦେଲା। ସେ ଝିଅ ସବୁ ଶୁଣିଲା ପରେ ତା ମନ ଆତ୍ମଗ୍ଲାନିରେ ଭରିଗଲା। ଅଜାଣତରେ ତା ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥିବାରୁ ତା ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଗୋଟେ ଝିଅର ଇଜ୍ଜତ ପାଇଁ ଏତେ ବଡ଼ କାମ ଯିଏ କରିପାରୁଛି, କେବେ ସେ ଖରାପ ହେଇପାରିବନି।
ସେ ସଙ୍ଗେ ସଙ୍ଗେ ସଞ୍ଜୁର ହାତ ଧରି ପୂରା କ୍ଲାସ୍ ରୁମ୍ରେ ଭୁଲ ମାଗିବାକୁ ଲାଗିଲା। ସଞ୍ଜୁ ଦେଖିଲା ପୂରା କ୍ଲାସ୍ର ଲକ୍ଷ୍ୟ ଏବେ ସଞ୍ଜୁ ଉପରେ। ସଞ୍ଜୁ କ'ଣ କରିବ ଚିନ୍ତା କରି ନପାରି କହିଲା, ହଉ ହେଲା, ଏବେ ମୋ ହାତ ଛାଡ଼। ସେ ଝିଅଟି ହାତ ଛାଡ଼ିଦେଲା। ଠିକ୍ ସେହି ସମୟରେ କ୍ଲାସ୍କୁ ପ୍ରିନ୍ସିପାଲ ସହିତ ଗୋଟେ ଅଜଣା ବ୍ୟକ୍ତି ପ୍ରବେଶ କଲେ। ପ୍ରିନ୍ସିପାଲ ମହୋଦୟ ନିଜ ଭାଷଣ ସାରିଲା ପରେ ସେ ଅଜଣା ବ୍ୟକ୍ତିଙ୍କ ଆଡ଼କୁ ଦେଖି କହିଲେ, ପିଲାମାନେ, ଏ ମହୋଦୟ ହେଉଛନ୍ତି ଆମ ସହରର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୁଦ୍ରନାରାୟଣ। ରୁଦ୍ରବାବୁଙ୍କର ଏ ସହରରେ ଯଥେଷ୍ଟ ନାମ ମଧ୍ୟ ଅଛି। ଆଉ ରୁଦ୍ରବାବୁଙ୍କର ପୂର୍ବଜମାନଙ୍କ ମଧ୍ୟ କଲେଜ ପ୍ରତି ବହୁତ ଅନୁଦାନ ରହିଛି। ଆଉ ଗୋଟିଏ ଖୁସି ଖବର, ତାଙ୍କ ଝିଅ ମଧ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଚାହିଁବି ତମେମାନେ ତାଙ୍କ ସହ ଟିକେ ପରିଚିତ ହେଇଯାଅ। ପୂରା କ୍ଲାସ୍ ସାରା ନୀରବ ଛାଇଗଲା। କିଏ ସେ ଭାଗ୍ୟଶାଳୀ ଯାହା ପାଇଁ ସ୍ୱୟଂ କଲେଜ ପ୍ରିନ୍ସିପାଲ ଆସିଲେ ତାକୁ ପରିଚିତ କରିବାକୁ? କିଛି ସମୟ ନୀରବତା ପରେ ଗୋଟେ ଝିଅ ଆଗକୁ ବାହାରି ଆସିଲା। ତାକୁ ଦେଖି ନିଶା ସଞ୍ଜୁକୁ କହିଲା, ଆରେ ଏ ତ ସେହି ଝିଅ। ଏ ଯଦି ତା ବାପାଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିଦେବ ତେବେ ଆମକୁ କଲେଜରୁ ବାହାରିବାକୁ ବେଶୀ ସମୟ ଲାଗିବନି। ରୁଦ୍ରବାବୁ ସେ ଝିଅ କାନ୍ଧରେ ହାତ ରଖି କହିଲେ, ଏ ହେଉଛି ମୋ ଝିଅ ସୁରଭି। ଆଜିଠୁ ଏ କଲେଜରେ ଆପଣମାନଙ୍କ ସହ ପଢ଼ିବ। ମୋ ଝିଅ ଟିକେ ରାଗି ସ୍ୱଭାବର। ଯଦି କିଛି ଆପଣମାନଙ୍କୁ କିଛି କହିଦିଏ ତେବେ କିଛି ଖରାପ ଭାବିବେନି। ସୁରଭି ଧୀରେକି ରୁଦ୍ରବାବୁଙ୍କ କାନରେ କହିଲା, କ'ଣ ବାପା, ତମେ ଏଠି ବି ଆରମ୍ଭ ହେଇଗଲ? ତମର ଏ କଥାରେ ମୋ ସହ ଆଉ କେହି ସାଙ୍ଗ ହେବେନି। ରୁଦ୍ରବାବୁ ହସିଦେଇ କହିଲେ, କ'ଣ ମୁଁ କିଛି ଭୁଲ କହିଦେଲି? ତାପରେ ରୁଦ୍ରବାବୁ ଆଉ ପ୍ରିନ୍ସିପାଲ ଚାଲିଗଲେ। ସୁରଭି ଜଣ ଜଣ କରି ସଭିଙ୍କ ସହ ହାତ ମିଳାଇବା ସହ ନିଜ ନିଜର ନାମ ଆଦାନ ପ୍ରଦାନ କରିବାରେ ଲାଗିଗଲା। ଶେଷକୁ ସଞ୍ଜୁ ପାଖକୁ ଆସିଲା ହାତ ମିଳାଇବାକୁ। ସଞ୍ଜୁ କିନ୍ତୁ ହାତ ନ ମିଳାଇ ଚାଲିଯିବାକୁ ବସିଲା। ସଞ୍ଜୁର ଏ ବ୍ୟବହାରରେ ସୁରଭି ଆଖିକୁ ଲୁହ ଆସିଗଲା। ସେ ନିଶାକୁ କହିଲା, ତମେ ତ ଗୋଟେ ନାରୀ, ଯଦି ତମେ ମୋ ଜାଗାରେ ରହିଥାନ୍ତ ତେବେ କ'ଣ କରିଥାନ୍ତ କୁହ? ମୁଁ ତ ସବୁ ଜାଣିକି କରିନି। ତମମାନଙ୍କ ପାଖରୁ ସବୁ ସତ ଜାଣିଲା ପରେ ମୁଁ ତ ଭୁଲ ମଧ୍ୟ ମାଗିଲି, ତଥାପି ସଞ୍ଜୁ ମୋ ସହ ଏମିତି ବ୍ୟବହାର କାହିଁକି କରୁଛି? ନିଶା ତାକୁ ବୁଝାଇବାକୁ ଯାଇ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ସଞ୍ଜୁ ସହ କଥା ହେବି, ସେ ନିଶ୍ଚିତ ମୋ କଥା ମାନିବ। ନିଶା କ୍ଲାସ୍ ରୁମ୍ରୁ ବାହାରି ଦେଖିଲା ସଞ୍ଜୁ ଗୋଟେ ଗଛ ମୂଳେ ମନ ଦୁଃଖରେ ବସିଛି। ନିଶା ସୁରଭିକୁ ସାଥିରେ ନେଇ ସଞ୍ଜୁ ପାଖକୁ ଚାଲି ଆସିଲା। ସୁରଭିକୁ କିଛି ଦୂରରେ ଛିଡ଼ା କରି ଗଲା ସଞ୍ଜୁକୁ ବୁଝାଇବାକୁ। ନିଶାଠାରୁ ସବୁ କଥା ଶୁଣିଲା ପରେ ସଞ୍ଜୁ କହିଲା, ମୁଁ ତା ଉପରେ ରାଗିକି ତା ସହ ଏମିତି ବ୍ୟବହାର କରୁନି, ମୁଁ ତା'ଠୁ ଦୂରେଇ ରହିବାକୁ ଚାହୁଁଛି। ନିଶା କହିଲା, କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ସଞ୍ଜୁ କହିଲା, ପ୍ରଥମ ଦେଖାରେ ମୁଁ ତାକୁ ପ୍ରେମ କରି ବସିଛି। କ୍ଲାସ୍ରେ ତା ବିଷୟରେ ସବୁ ଜାଣିଲା ପରେ ମୋର ଆଉ ସାହସ ହେଉନି ତା ସହ ହାତ ମିଳାଇ ବନ୍ଧୁ ହେବାକୁ। କାଲି ଯେତେବେଳେ ସେ ମୋ ବିଷୟରେ ସବୁ ଜାଣିବ ତାହେଲେ ସେ ମୋ ବିଷୟରେ କ'ଣ ଭାବିବ କେବେ ଚିନ୍ତା କରିଛ? ସଞ୍ଜୁ କଥା ଶୁଣି ନିଶା ବହେ ହସିଲା ଆଉ ହସି ହସି କହିଲା, ଏତିକି କଥା ପାଇଁ ଏତେ ଚିନ୍ତା, ତାହେଲେ ମୁଁ କ'ଣ ପାଇଁ ଅଛି? ମୋ ଉପରେ ଭରସା ରଖ, ମୁଁ ସବୁ ଠିକ୍ କରିଦେବି। ନିଶାର ଏଭଳି ଦାର୍ଶନିକ ଭାବରେ କହିବା ଦେଖି ସଞ୍ଜୁକୁ ହସ ଲାଗିଲା। ସେ ଜୋର ଜୋର ହସିବାକୁ ଲାଗିଲା। ସଞ୍ଜୁର ହସ ଦେଖି ସୁରଭି ଭାବିଲା ସଞ୍ଜୁ ବୋଧେ ରାଜି ହେଇଗଲା। ନିଶା ସୁରଭିକୁ ଡାକି ସଞ୍ଜୁ ସହ ହାତ ମିଳାଇବାକୁ କହିଲା। ସଞ୍ଜୁ ପ୍ରଶ୍ନବାଚକ ଚାହାଣୀରେ ନିଶାକୁ ଚାହିଁଲା। ନିଶା ମଧ୍ୟ ଆଖିରେ ଆଶ୍ୱାସନା ଦେବାକୁ ସଞ୍ଜୁ ହାତ ମିଳାଇବାକୁ ଲାଗିଲା। ସଞ୍ଜୁ ହାତ ମିଳାଇ ସୁରଭି କହିଲା, କ'ଣ ମୋତେ ଯଦି କ୍ଷମା କରିଛ ତାହେଲେ
ମୁଁ ଆଜିଠୁ ତମର ବନ୍ଧୁ ହେଇପାରିବି? ନିଶା ମଝିରେ ହଠାତ୍ ଆଗଭର ହୋଇ କହିଲା, ନିଶ୍ଚିତ, ତମେ ଆଜିଠୁ ଆମର ଗୋଟେ ବନ୍ଧୁ ନା କ'ଣ ସଞ୍ଜୁ? ମୁଁ ସତ କହିଲି ନା? ସଞ୍ଜୁ ମଧ୍ୟ ଗୋଟେ ଶୁଖିଲା ହସ ହସିଦେଲା। ସେଦିନଠାରୁ ନିଶା, ସୁରଭି ଆଉ ସଞ୍ଜୁ ତିନିଜଣ ବନ୍ଧୁତାର ଗୋଟେ ଅଜଣା ସୂତାରେ ବାନ୍ଧି ହେଇଗଲେ। ନିଶା ମନରେ ସବୁବେଳେ ଗୋଟେ ଚିନ୍ତା ରହୁଥାଏ, କ'ଣ କଲେ ସୁରଭି ଆଉ ସଞ୍ଜୁ ଏକ ହେଇଯିବେ। କିନ୍ତୁ ସଞ୍ଜୁ ମନରେ ସବୁବେଳେ ଗୋଟେ ଭୟ ରହୁଥାଏ। ସେ ସୁରଭି ସହ ଖୋଲାଖୋଲି ମିଶି ପାରୁନଥାଏ। ଯାହା ବି ସୁରଭିର ଖବର ସବୁ ନିଶା ସଞ୍ଜୁକୁ ଫୋନ୍ ଯୋଗେ ସବୁ ଜଣେଇ ଦିଏ। ସଞ୍ଜୁର ମା ଶୋଭାଦେବୀ ଦେଖିଲେ ପୁଅ ତାଙ୍କର ଦିନକୁ ଦିନ ଫୋନରେ ବ୍ୟସ୍ତ ରହୁଛି। ତେଣୁ ସେ ଦିନେ ପୁଅକୁ ଡାକି ଏ ବିଷୟରେ ପଚାରିଲେ। ପ୍ରଥମେ ସଞ୍ଜୁ କିଛି କହିଲାନି। ଶୋଭାଦେବୀ ସଞ୍ଜୁର ମୁଣ୍ଡରେ ସ୍ନେହରେ ହାତ ମାରି କହିଲେ,
ଦେଖ ସଞ୍ଜୁ, ପିଲା ବଡ଼ ହେଲେ ମା ବାପା ତାର ବନ୍ଧୁ ହେଇଯାଆନ୍ତି, କାରଣ ସେମାନେ ମଧ୍ୟ ସେ ସମୟ ଦେଇ ଅଗ୍ରସର କରିଛନ୍ତି। ମୁଁ ବୁଝିପାରୁଛି ତୁ ମୋତେ କହିବାକୁ ସଙ୍କୋଚ କରୁଛୁ, କିନ୍ତୁ ତୁ ଯଦି ନ କହିବୁ ତେବେ ମୁଁ ଜାଣିବି କେମିତି କହିଲୁ? ସଞ୍ଜୁ ମାଆଙ୍କ କଥା ଶୁଣି ସବୁ ସତ ସତ କହିଦେଲା। ସଞ୍ଜୁର କଥା ଶୁଣି ଶୋଭାଦେବୀ କହିଲେ, ଆଚ୍ଛା, ମୋ ପୁଅ ତାହେଲେ ୟା ଭିତରେ ଏତେ ବଡ଼ ହେଇଗଲାଣି ଯେ ସେ ନିଜେ ମୋ ପାଇଁ ବୋହୂ ଦେଖି ସାରିଲାଣି। ଆଉ ମୋ ବୋହୂ ସହ ମୋତେ କେବେ ଦେଖା କରୁଛୁ କହିଲୁ? ଶୋଭାଦେବୀଙ୍କ କଥା ଶୁଣି ସଞ୍ଜୁ ଟିକେ ମନ ଦୁଃଖ କରି କହିଲା, ମା, ମୁଁ ଆଜି ଯାଏଁ ସୁରଭିକୁ ଏ ବିଷୟରେ କିଛି କହିନି କି ସେ ମଧ୍ୟ ମୋତେ ଭଲ ପାଉଛି କି ନା ସେ ଖବର ମଧ୍ୟ ଜାଣିନି।
ସଞ୍ଜୁ କଥା ଶୁଣିଲା ପରେ ଶୋଭାଦେବୀ କହିଲେ, ଆରେ ପାଗଳା, ପ୍ରଥମେ ତୁ ତାକୁ କହିକି ଦେଖ। ସେ ଯଦି ରାଜି ନ ହେବ, ମୁଁ ତା ସହ କଥା ହେବି। ମାଆଙ୍କ କଥାରେ ସଞ୍ଜୁ ପୂରାପୂରି ଖୁସି ହେଇଗଲା। ସେପଟେ ନିଶା ଲକ୍ଷ୍ୟ କଲା, ସଞ୍ଜୁ ଯଦି ଆଉ କେଉଁ ଝିଅ ସହ ଟିକେ କଥା ହେଉଛି କି ମଜା ହେଉଛି, ତେବେ ସୁରଭି ମନେ ମନେ ଚିଡ଼ି ଯାଉଛି। ତେଣୁ ନିଶା ମଧ୍ୟ ଜାଣିପାରିଲା, କେଉଁଠି ନା କେଉଁଠି ସୁରଭି ମନ ସଞ୍ଜୁକୁ ପସନ୍ଦ କରୁଛି, କିନ୍ତୁ କହିପାରୁନି। ତେଣୁ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଦୁଇ ଜଣ ନିଜ ମୁହଁରେ ସ୍ୱୀକାର କରିବେ। ନିଶା ସୁରଭି ବିଷୟରେ ସଞ୍ଜୁକୁ ସବୁ କହିଦେଲା। ସଞ୍ଜୁ ପ୍ରଥମେ ନିଶା କଥାକୁ ବିଶ୍ୱାସ କଲାନି, କିନ୍ତୁ ନିଶା ତାକୁ ପ୍ରମାଣ ମଧ୍ୟ ଦେଇଦେଲା। ସଞ୍ଜୁ ଲକ୍ଷ୍ୟ କଲା, ସେ ଯେବେ ବି କୋଉ
ଝିଅ ସହ କଥା ହେଇ ଆସୁଛି, ସୁରଭି ତା ସହ କଥା ହେବା ଦୂରର କଥା, ରାଗ ତମତମ ହେଇ କିଛି ନ କହି ସେ ସ୍ଥାନ ଛାଡ଼ି ଚାଲିଯାଉଛି। ତେଣୁ ସେ ସ୍ଥିର ହେଇଗଲା, ସୁରଭି ମଧ୍ୟ ତାକୁ ଭଲ ପାଉଛି, କିନ୍ତୁ କହିପାରୁନି। ତାପରେ ନିଶା ଆଉ ସଞ୍ଜୁ ମିଶି ଗୋଟେ ଯୋଜନା କଲେ, ଆଉ ଯୋଜନାରେ ସାମିଲ କଲେ ନିଶାର ଗୋଟେ ସମ୍ପର୍କୀୟ ସାଙ୍ଗ କୀର୍ତ୍ତିକୁ। ଯୋଜନା ହିସାବରେ ନିଶା ଯାଇ ସୁରଭିକୁ କହିଲା, ଜାଣିଛ ସୁରଭି, ସଞ୍ଜୁକୁ ଆଜି ଗୋଟେ ଝିଅ ପ୍ରପୋଜ
କରିଛି। ସଞ୍ଜୁ ମଧ୍ୟ ତା ପ୍ରସ୍ତାବରେ ରାଜି ଅଛି। ସୁରଭି ନିଶା କଥା ଶୁଣିଲା ପରେ କ୍ରୋଧରେ ନିଆଁବାଣ ହେଇ କହିଲା, କୁଆଡ଼େ ଗଲା ସେ ହାରାମି ସଞ୍ଜୁ? ଦୁନିଆ ଯାକର ଝିଅ ତାକୁ ଦେଖାଯାଉଛନ୍ତି, ଆଉ ମୁଁ ତାକୁ ଦେଖାଯାଉନି? କୋଉଠି ମିଳିବ କହିଲୁ ମୋତେ? ଆଜି ମୁଁ ତା ପ୍ରେମ ନିଶା ଛଡ଼େଇ ନ ଦେଇଛି, ତାହେଲେ ମୁଁ ରୁଦ୍ରନାରାୟଣ ଝିଅ ନୁହଁ। ନିଶା ସେ କଥା ଶୁଣି ଗୋଟେ ମୁରୁକା ହସ ହସିଦେଇ କହିଲା, ସେ ଦୁଇ ଜଣ ଏବେ କଲେଜ ବାହାରେ ଯୋଉ ମନ୍ଦିର ଅଛି,
ସେଠି ଅଛନ୍ତି। ଚାଲ ଯିବା ସେଠିକି। ସୁରଭି ମଧ୍ୟ ନିଶା ସହ ତାଳ ଦେଇ ଚାଲିବାକୁ ଲାଗିଲା। ସେଠି ଯାଇ ଦେଖିଲା ବେଳକୁ ସଞ୍ଜୁ ଆଉ କୀର୍ତ୍ତି ହାତ ଧରାଧରି ହେଇ ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି। ସୁରଭି ଏସବୁ ଦେଖିଲା ପରେ ତାର କ୍ରୋଧ ଚରମ ସୀମାକୁ ପହଞ୍ଚିଗଲା। ସେ କୀର୍ତ୍ତିକୁ ଘୋଷାଡ଼ି ଆଣି ଗୋଟେ ଚାପୁଡ଼ା କଷିଦେଇ କହିଲା, ତୋର ସାହସ କେମିତି ହେଲା ସଞ୍ଜୁକୁ ପ୍ରପୋଜ କରିବାକୁ? ସଞ୍ଜୁ ମୋର, କେବଳ ମୋର। ତାକୁ ମୁଁ କାହା ସହ ଭାଗ ବସେଇ ପାରିବିନି, ବୁଝିଲୁ? କ୍ରୋଧରେ ହଉ ଅବା ଯାହା ବି
ହଉ, ସୁରଭି ମୁହଁରୁ ସତ କଥା ବାହାରି ଆସିଲା। ସୁରଭିର ଏ ଚଣ୍ଡୀମୂର୍ତ୍ତି ଦେଖି ନିଶା ଆଉ ସଞ୍ଜୁ ମନ ଖୋଲି ହସୁଛନ୍ତି। ଆଉ ବିଚରା କୀର୍ତ୍ତି, ସେ ନିଜ ଗାଲକୁ ଆଉଁସି ବିକଳରେ ନିଶାକୁ ତ କେତେବେଳେ ସଞ୍ଜୁକୁ ଦେଖୁଛି। ପରିସ୍ଥିତିର ଗମ୍ଭୀର ବୁଝି ନିଶା ମଝିରେ ଆସି ସୁରଭିକୁ ବୁଝାଇବାକୁ ଲାଗିଲା, ଏସବୁ ଆମ ଯୋଜନା ଥିଲା ତମ ମୁହଁରୁ ସତ କଥାଟି ବାହାର କରିବାକୁ। ସେଥିରେ କୀର୍ତ୍ତିର କିଛି ଭୁଲ ନାହିଁ। ସେ ବିଚରା ବିନା କାରଣରେ ଚାପୁଡ଼ାଟେ ଖାଇଲା। ସୁରଭି କହିଲା, କ'ଣ ଏସବୁ ତମର ଯୋଜନା ଥିଲା? ଆଚ୍ଛା, ତମେ ତିନି ଜଣ ମିଶି ଯୋଜନା କରି ମୋତେ ଫସେଇ ଦେଲ। ଯା, ମୁଁ ତମ ସହ କଥା ହେବିନି କହି ସୁରଭି ମୁହଁ ଫୁଲେଇ ଚାଲିଗଲା। ସୁରଭିର ଚାଲିଯିବା ଦେଖି ସଞ୍ଜୁ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇ ଆଣୁଛି। ସଞ୍ଜୁ ଯାଇ ଦେଖିଲା ସୁରଭି ମୁହଁରେ ହାତ ଦେଇ କାନ୍ଦୁଛି। ସୁରଭି କାନ୍ଦିବା ସଞ୍ଜୁକୁ ବହୁତ ବାଧିଲା। ସେ ସୁରଭି ହାତକୁ ନିଜ ହାତ ଉପରେ ରଖି କହିଲା, ଦେଖ ସୁରଭି, ତମେ ମୋତେ ଏବେ ଯେତିକି ଭଲ ପାଉଛ, ମୁଁ ତୁମକୁ ପ୍ରଥମ ଦିନରୁ ସେତିକି ଭଲ ପାଉଛି। କିନ୍ତୁ ମୋର ତମକୁ କହିବା ପାଇଁ ସାହସ ହେଲାନି, କାଳେ ତମେ ମୋତେ ମନା କରିଦେବ। କିନ୍ତୁ ନିଶା ପଛରେ କହିଲା, ତମେ ମଧ୍ୟ ମୋତେ ସେତିକି ଭଲ ପାଉଛ। ପ୍ରଥମେ ମୁଁ ନିଶା କଥାକୁ ବିଶ୍ୱାସ କଲିନି, ସେ କିନ୍ତୁ ମୋତେ ପ୍ରମାଣ ଦେଲା। ତା ପରଠୁ ତମେ ସବୁ ଦେଖିଛ। ସୁରଭି କିଛି ସମୟ ଚୁପ୍ ରହିବା ପରେ କହିଲା, ଝିଅମାନେ ସବୁବେଳେ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ତାଙ୍କ ପଛେ ପଛେ ସବୁବେଳେ ଆସୁ, ତାଙ୍କର ସବୁ ଛୋଟ ବଡ଼ ନଖରା ସହୁ, ତାଙ୍କୁ ସବୁବେଳେ ପ୍ରଶଂସା କରୁ। କିନ୍ତୁ ତମେ ସେସବୁ କରିବା ଦୂରର କଥା, ମୋ ସହ ଭଲରେ ପଦେ କଥା ହେବାକୁ ମଧ୍ୟ ଡରୁଛ। ମୁଁ କେବେଠୁ ଜାଣିସାରିଲିଣି ତମେ ମୋତେ ଭଲ ପାଉଛ ବୋଲି। ତେଣୁ ମୋର ଇଚ୍ଛା ଥିଲା ତମେ ମୋତେ ପ୍ରଥମ ଦିନ ଯେମିତି ସଭିଙ୍କ ସାମନାରେ ପ୍ରପୋଜ୍ କରିଥିଲ, ଠିକ୍ ସେମିତି ଆଉ ଥରେ ମୋତେ ପ୍ରପୋଜ୍ କର। କିନ୍ତୁ ଆଜି ନିଶା ଯେତେବେଳେ ତମର ଆଉ କୀର୍ତ୍ତି କଥା କହିଲା, ମୁଁ ଆଉ ନିଜକୁ ସମ୍ଭାଳି ନପାରି ତମକୁ ସବୁଦିନ ପାଇଁ ହରେଇ ଦେବା ଭୟରେ ଯାଇ ସେ କୀର୍ତ୍ତିକୁ ଚାପୁଡ଼ା କଷିଦେଲି। ଆଉ ସେ ବିଚରା ମୋତେ ଉଁ କି ଚୁଁ କିଛି କହିଲାନି। ସଞ୍ଜୁ ହସି ହସି କହିଲା, ଡେରିରେ ହଉ ପଛକେ ନିଶାର ପ୍ଲାନ୍କୁ ମାନିବାକୁ ପଡ଼ିବ। ସୁରଭିର ମୁହଁ ସଞ୍ଜୁ କଥାରେ ଲାଜରେ ସରମିଗଲା। ସଞ୍ଜୁ ଟିକେ ମଜା କରିବା ପାଇଁ ସୁରଭିକୁ କହିଲା, ଆଚ୍ଛା, ଏ ଚଣ୍ଡୀକୁ ଲାଜ କରି ଆସେ? ମୁଁ ତ ଏବେ ଦେଖୁଛି। ତାପରେ ସୁରଭି ସଞ୍ଜୁକୁ ମାରିବାକୁ ହାତ ଉଠାଇବାକୁ ସଞ୍ଜୁ ଦୌଡ଼ିବାକୁ ଲାଗିଲା, ଆଉ ସୁରଭି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ଦୁହେଁ କିଛି ସମୟ ପରେ ଥକିଯାଇ ବସି ପଡ଼ିଲେ। ସୁରଭି ଟିକେ ଦୁଃଖୀ ହେଇ କହିଲା, ସଞ୍ଜୁ, ତମେ ମୋତେ ଯଦି ଛାଡ଼ି ଚାଲିଯିବ, ତାହେଲେ ମୁଁ ଜୀବନ ହାରିଦେବି। ତମ ବିନା ବଞ୍ଚିବା ଯାହା, ଆତ୍ମାବିହୀନ ମୋର ଏ ଶରୀର ତାହା। ସଞ୍ଜୁ ଟିକେ ରାଗି କହିଲା, କ'ଣ ସବୁ ଏମିତି ପାଗିଳି ଭଳି କହିଯାଉଛ? ଆଉ ଥରେ ଯଦି ଏମିତି କହିଥିବ ତ ମୁଁ ସତକୁ ସତ ଛାଡ଼ିଦେବି। ସୁରଭି ଟିକେ ହସିଦେଇ ସଞ୍ଜୁ ଗାଲକୁ ଚିପି ଦେଇ କହିଲା, ହଉ ହେଲା ବାବା, ମୁଁ ଆଉ କହିବିନି। ଏବେ ଖୁସି ତ? ସଞ୍ଜୁ ମଧ୍ୟ ଟିକେ ହସିଦେଇ କହିଲା, ଛାଡ଼ ସେ କଥା। ଆମ ଦୁଇ ଜଣଙ୍କୁ ମିଳେଇବା ଲକ୍ଷ୍ୟରେ ସେ ବିଚାରା କୀର୍ତ୍ତି ବଳିର ବକ୍ରା ବନିଗଲା। ଚାଲ ତାକୁ ଟିକେ ବୁଝାବୁଝି କରିଦେବା। ସେଠୁ ଯାଇ ସୁରଭି କୀର୍ତ୍ତିର ହାତ ଧରି କହିଲା, ଆମ ଦୁଇ ଜଣଙ୍କୁ ମିଳେଇବା ପାଇଁ ତମେ ବହୁତ କିଛି ସହିଲ, କିନ୍ତୁ ମୁଁ ତମକୁ ଚାପୁଡ଼ାଟେ ମାରିଦେଲି। ବଡ଼ ଭଉଣୀ ଭାବି ମୋତେ କ୍ଷମା କରିବନି? କୀର୍ତ୍ତି ହସି ହସି କହିଲା, ପ୍ରେମୀ ଯୁଗଳଙ୍କ ପାଇଁ ମୋର ଏ ଛୋଟ ଅବଦାନ ଯଦି ତମେ ମନେ ରଖିବ, ତାହେଲେ ମୁଁ କ୍ଷମା କରିବି, ନହେଲେ ନାହିଁ। ତା କଥାରେ ବାକି ତିନି ଜଣ ହସିବାକୁ ଲାଗିଲେ। ଦିନ ପରେ ଦିନ ବିତିବା ସହ ସୁରଭି ଆଉ ସଞ୍ଜୁର ସମ୍ପର୍କ ନିବିଡ଼ ହେଇ ଚାଲିଲା। କଲେଜର 5 ବର୍ଷ ସରିଗଲା। ସୁରଭି ଆଉ ସଞ୍ଜୁ ପରୀକ୍ଷାରେ ଖୁବ୍ ସୁନ୍ଦର ରେଜଲ୍ଟ ଆଣିଲେ। କଲେଜ ପଢ଼ା ସରିଲା ପରେ ସଞ୍ଜୁ MBA କରିବାକୁ ଚାଲିଗଲା ଆଉ ସୁରଭି ସରକାରୀ ଚାକିରି ପ୍ରସ୍ତୁତିରେ ଲାଗି ପଡ଼ିଲା। ଦୁହେଁ ଏବେ ଫୋନରେ ଯୋଗାଯୋଗ ରଖୁଥିଲେ। ସୁରଭି ବିଷୟରେ ରୁଦ୍ରବାବୁଙ୍କୁ କିଛି ନା କିଛି ଖବର କାନରେ ପଡ଼ିଗଲା। ସେ ଚିନ୍ତା କଲେ, କଲେଜ ଜୀବନରେ ଏସବୁ ସାଧାରଣ କଥା, ଥରେ ବାହା କରିଦେଲେ ସେ ସୁଧୁରିଯିବ। ତେଣୁ ରୁଦ୍ରବାବୁ କିଛି ନ କହି ଚୁପଚାପ ସୁରଭି ପାଇଁ ବିବାହ ପ୍ରସ୍ତାବ ଦେଖିବାକୁ ଲାଗିଲେ। ସଞ୍ଜୁର ପଢ଼ା ସରିବା କ୍ଷଣି ତାକୁ କ୍ୟାମ୍ପସରୁ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି ମିଳିଗଲା। ସେ ଏ ଖୁସି ଖବର ପ୍ରଥମେ ସୁରଭିକୁ ଦେଲା। କିନ୍ତୁ ସୁରଭି ଖୁସି ହେବା ପରିବର୍ତ୍ତେ କାନ୍ଦିବାକୁ ଲାଗିଲା। ସୁରଭିର କାନ୍ଦିବା ସଞ୍ଜୁକୁ ଗୋଟେ ଅଜଣା ଭୟ ଦେବାକୁ ଲାଗିଲା। ସେ ପଚାରିଲା, କ'ଣ ହେଇଛି ସୁରଭି? କ'ଣ ପାଇଁ କାନ୍ଦୁଛ? ସୁରଭି କହିଲା, ବାବା ମୋ ପାଇଁ ବିବାହ ପ୍ରସ୍ତାବ ଦେଖିଛନ୍ତି, ଆଉ ସେ ପୁଅ ମଧ୍ୟ ମୋତେ ପସନ୍ଦ କରିଯାଇଛି। ତମେ କିଛି କର ସଞ୍ଜୁ, ନହେଲେ ତମର ଏ ସୁରଭି ତମକୁ ଏ ଜୀବନରେ କେବେ ମିଳିବନି। ସେମିତି ହବନି ସୁରଭି, ମୋ ଉପରେ ଭରସା ରଖ। ମୁଁ କାଲି ଯାଇ ଅଙ୍କଲଙ୍କ ସହ କଥା ହେଉଛି। ସଞ୍ଜୁ ସୁରଭି ଘରକୁ ଆସିଲା। ସଞ୍ଜୁକୁ ପ୍ରାୟ 2 ବର୍ଷ ପରେ ଦେଖି ଥିବାରୁ ସୁରଭି ଆଖିରୁ ଲୁହ ଝରିବାକୁ ଲାଗିଲା। ଠିକ୍ ସେତିକିବେଳେ ରୁଦ୍ରବାବୁ ଆସି ସଞ୍ଜୁକୁ ଦେଖି ପଚାରିଲେ, କିଏ ତମେ? ଏଠିକି କାହିଁକି ଆସିଛ? ଅଙ୍କଲ ନମସ୍କାର, ମୁଁ ସଞ୍ଜୁ। ଆପଣଙ୍କ ଝିଅ ସୁରଭି ଆଉ ମୁଁ କଲେଜ ସମୟରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ। ସୁରଭି ବିନା ମୁଁ ବଞ୍ଚିପାରିବିନି କି ସେ ମୋ ବିନା ବଞ୍ଚିପାରିବନି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଅଙ୍କଲ, ଆମ ଦୁଇ ଜଣଙ୍କ ବାହାଘର କରିଦିଅ। ରୁଦ୍ରବାବୁ ସବୁ ଶୁଣିଲା ପରେ ଭୟଙ୍କର ଭାବେ କ୍ରୋଧିତ ହୋଇ କହିଲେ, ତୋ ସାହସ କେମିତି ହେଲା ମୋ ଘରକୁ ଆସି ମୋ ଝିଅ ହାତ ମାଗିବାକୁ? ତୋ ଷ୍ଟେଟସ୍ ଆଉ ମୋ ଷ୍ଟେଟସ୍ ଆକାଶ ପାତାଳ ପ୍ରଭେଦ। ତୁ ଭାବିପାରିଲୁ କେମିତି? ତୁ ପ୍ରଥମ ଥର ମୋ ଘରକୁ ଆସିଥିବାରୁ ମୁଁ ତୋତେ ଛାଡ଼ି ଦେଉଛି, ନହେଲେ ପୋଲିସକୁ ଡାକିବାକୁ ମୋତେ ବେଶୀ ସମୟ ଲାଗିବନି, ବୁଝିଲୁ? ସୁରଭି ବାହାଘର ମୁଁ ଯୋଉଠି ଠିକ୍ କରିବି ସେଇଠି ହବ, ବୁଝିଲୁ? ଏବେ ଚୁପଚାପ ମୋ ଘରୁ ବାହାରି ଯା। ସଞ୍ଜୁ ଖୁବ୍ ମନ ଦୁଃଖରେ ସୁରଭିକୁ ଥରେ ଦେଖି ଦେଇ ଘରକୁ ଫେରିଆସିଲା। ସଞ୍ଜୁର ଏପରି ହଠାତ୍ କାହାକୁ କିଛି ନ କହି ଚାଲିଆସିବା ଦେଖି ଶୋଭାଦେବୀ ବ୍ୟସ୍ତ ହୋଇପଡ଼ିଲେ। ସେ ପଚାରିଲେ, କ'ଣ ହେଇଛି ସଞ୍ଜୁ? କାହାକୁ କିଛି ନ କହି ଏମିତି ହଠାତ୍ ଚାଲିଆସିଲୁ? ସଞ୍ଜୁ କହିଲା, ସବୁ ସରିଗଲା ମାମା। ଆରେ କ'ଣ ସରିଗଲା ଟିକେ ଖୋଲିକି କହ। ସଞ୍ଜୁ କହିଲା, ସୁରଭିର ବାହାଘର ତା ବାପା ଆଉ କୋଉଠି କରୁଛନ୍ତି। ସୁରଭି ମୋତେ ଫୋନ୍ କରି କହିବାରୁ ମୁଁ ସେଠିକି ଯାଇଥିଲି, କିନ୍ତୁ ତା ବାପା ମୋତେ ଅପମାନିତ କରି ବିଦା କରିଦେଲେ। ଶୋଭାଦେବୀ କହିଲେ, ଏମିତି କେମିତି ହେବ? ସନ୍ଧ୍ୟା ବେଳକୁ ତୋ ବାପା ଆସନ୍ତୁ, ମୁଁ ତାଙ୍କ ସହ କଥା ହେଇ ତାଙ୍କୁ ନେଇକି ଯିବି। ସଞ୍ଜୁ ସଙ୍ଗେ ସଙ୍ଗେ କହି ଉଠିଲା, ନା ମାମା, ତମକୁ ମୋ ରାଣ, ତମେ ସେଠିକି ଯିବନି। ମୁଁ ଚାହୁଁନି ତମେ ସେଠିକି ଯାଇ ଅପମାନିତ ହେଇ ଆସ। ମୋ ପାଇଁ ସୁରଭି ଯେତିକି ଗୁରୁତ୍ୱ ବହନ କରେ, ତାଠୁ ତମେ କେତେ ଗୁଣ ଅଧିକ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତମେ ସେଠିକି ଯିବନି। ଶୋଭାଦେବୀ ମନେ ମନେ ଚିନ୍ତା କଲେ, ତୁ କହିଲେ କ'ଣ ହେଲା, ମୁଁ ମୋ ପୁଅ ଖୁସି ପାଇଁ ଯେମିତି ହେଲେ ବି କାଲି ସେଠିକି ଯିବି। ଦ୍ୱିପହର ସମୟରେ ସୁରଭି ଫୋନ୍ କଲା, ଆଜି ଶେଷ ଥର ପାଇଁ ତମେ ମୋତେ ଦେଖା କର, ଯୋଉଠି ଆମେ ସବୁଦିନ ଦେଖା କରୁ। ସଞ୍ଜୁ ବୁଝିପାରିଲା ସୁରଭି ତାକୁ ପାର୍କକୁ ଡାକୁଛି ବୋଲି। ସଞ୍ଜୁ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ମୁଁ 5 ମିନିଟ୍ ଭିତରେ ଆସୁଛି। ହଠାତ୍ ସଞ୍ଜୁ ଅତୀତ ସ୍ମୃତିରୁ ବାହାରି ଆସି କହିଲା, ବହୁତ ସମୟ ହେଲାଣି ସୁରଭି, ତମେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ସୁରଭି ବୁଝିଲା ସ୍ୱରରେ ହଁ ମାରି ଚାଲିବାକୁ ଲାଗିଲା। ଗାଡ଼ିରେ ଦୁହେଁ ଘରମୁହାଁ ହେଲେ। ଗାଡ଼ି ଭିତର ପୂରା ନୀରବ। ଖାଲି ଦୁଇ ଜଣଙ୍କ ଆଖି ଅନେକ କିଛି କହୁଛି, କିନ୍ତୁ ପାଟି ପୂରା ଚୁପ୍। ସୁରଭି କିଛି ନ କହି ଉଦାସ ମନରେ ଘରକୁ ଚାଲିଗଲା ଆଉ ନିଜ ଫୋନ୍ ରୁଦ୍ରବାବୁଙ୍କୁ ଧରେଇ ଦେଇ କହିଲା, ପ୍ରମାଣ ଦରକାର ଥିଲା ନା ତମର? ଏଥିରେ ଅଛି, ଦେଖିନବ। ସକାଳୁ ସଞ୍ଜୁର ପୂରା ପରିବାର ମନ ଦୁଃଖରେ ବସିଛନ୍ତି। ଠିକ୍ ସେତିକିବେଳେ ଘର ସାମ୍ନାରେ ଗୋଟେ ଗାଡ଼ି ରହିବାର ସାଉଣ୍ଡ ଆସିଲା। କିଏ ହେଇଥିବ ଭାବି ପ୍ରଥମେ ଶୋଭାଦେବୀ ଆସିଲେ। ଶୋଭାଦେବୀ ରୁଦ୍ରବାବୁଙ୍କୁ ଜାଣି ନ ପାରି କହିଲେ, ଆପଣ କିଏ? ରୁଦ୍ରବାବୁ କହିଲେ, ମୁଁ ସୁରଭିର ବାପା ରୁଦ୍ରନାରାୟଣ। ମୋ ଝିଅ ପାଇଁ ତମ ପୁଅର ପ୍ରସ୍ତାବ ନେଇକି ଆସିଛି। ମୋତେ ଘରକୁ ଆସିବାକୁ ଅନୁମତି ଦେବନି? ଶୋଭାଦେବୀ ସଙ୍ଗେ ସଙ୍ଗେ ଘରକୁ ପାଛୋଟି ଆଣିବା ସହ କହିଲେ, କ୍ଷମା କରିବେ, ମୁଁ ଆଗରୁ କେବେ ଦେଖିନଥିଲି, ସେଥିପାଇଁ ଜାଣିପାରିଲିନି।
ରୁଦ୍ରବାବୁ କହିଲେ, କିଛି କଥା ନାହିଁ। ଦେଖନ୍ତୁ, ବୁଲେଇ କରି କଥା କହିବା ମୋ ପସନ୍ଦ ନୁହେଁ। ତେଣୁ ମୁଁ ସିଧାସଳଖ କଥା ଉପରକୁ ଆସୁଛି। ଆପଣଙ୍କ ପୁଅ ଆଉ ମୋ ଝିଅ ପରସ୍ପରକୁ ଭଲ ପାଉଛନ୍ତି। ତେଣୁ ମୁଁ ଚାହୁଁଛି ସେ ଦୁଇ ଜଣଙ୍କ ବାହାଘର କରିଦେବା ପାଇଁ। ଦେଖନ୍ତୁ, ପିଲାଙ୍କ ଖୁସିରେ ଆମ ଖୁସି। ସଞ୍ଜୁ ରୁଦ୍ରବାବୁଙ୍କ ଏ ବଦଳି ରୂପ ଦେଖି ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ ସୁରଭିକୁ ପ୍ରଶ୍ନବାଚକ ଠାଣିରେ ଦେଖିବାରୁ ସୁରଭି ଟିକେ ତା କଲର ଝାଡ଼ି ଦେଇ ଆଖିରେ ଇସାରା ଦେଇ କହିଲା, ଏସବୁ ମୋ ବାଁ ହାତର ଖେଳ। ସୁରଭି ଠାଣିକୁ ଦେଖି ସଞ୍ଜୁ ମଧ୍ୟ ଗୋଟେ ସଲାମ ଠୋକିଦେଲା। ଶୋଭା ଦେବୀ ମଧ୍ୟ ଯାହା ଶୁଣିଥିଲେ ରୁଦ୍ରବାବୁଙ୍କ ବିଷୟରେ, ତାର ଓଲଟା ଫଳ ଦେଖି ସେ ମଧ୍ୟ ଚକିତ ହେଇ ତାଙ୍କ ପାଟିରୁ କିଛି ଶବ୍ଦ ବାହାରିଲାନି। ରୁଦ୍ରବାବୁ କହିଲେ, କ'ଣ ତମେ ରାଜି ନୁହଁ ମୋ ପ୍ରସ୍ତାବରେ? ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ଭଲ ଜ୍ୱାଇଁ ଖୋଜିପାରିବି, କିନ୍ତୁ ସୁରଭି ପାଇଁ ସଞ୍ଜୁ ଭଳି ଭଲ ସ୍ୱାମୀ ଖୋଜିପାରିବିନି। ରୁଦ୍ରବାବୁଙ୍କ କଥା ଶୁଣି ଶୋଭାଦେବୀ ସହସା କହି ଉଠିଲେ, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି, କୁହନ୍ତୁ କେବେ ବାହାଘର କରିବା? ରୁଦ୍ରବାବୁ କହିଲେ, ସବୁ ପ୍ରସ୍ତୁତି ସରିଛି। ଆପଣ ଯଦି କହିବେ 10 ଦିନ ପରେ ଭଲ ମୁହୂର୍ତ୍ତ ଅଛି, ସେହି ଦିନ ବାହାଘର କରିଦେବା। ଶୋଭାଦେବୀ ମଧ୍ୟ ରାଜି ହେଇଗଲେ। ତାପରେ ଦୁଇ ପରିବାର ବାହାଘରର ପ୍ରସ୍ତୁତିରେ ଲାଗିପଡ଼ିଲେ। ସଞ୍ଜୁ ଫୋନ୍ କରି ନିଶାକୁ ତା ବାହାଘରକୁ ଆସିବାକୁ କହିଲା। ନିଶା ଖୁବ୍ ଖୁସିରେ ତା ପରଦିନ ଆସି ଉପସ୍ଥିତ ହେଇଗଲା। ନିଶାକୁ ସଞ୍ଜୁ ତା ପରିବାର ସହ ପରିଚିତ କରିଦେଲା। ନିଶା ମଧ୍ୟ ବାହାଘରରେ ସବୁ ସାହାଯ୍ୟ କରିବାକୁ ଲାଗିଲା। ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ସେଦିନ ଉପସ୍ଥିତ ହେଲା। ବାହାଘର ଦିନ ସୁରଭିକୁ ଲାଲ ଯୋଡ଼ାରେ ବଧୂ ବେଶରେ ଦେଖି ସଞ୍ଜୁର ହୋସ୍ ଉଡ଼ିଗଲା। ସୁରଭିକୁ ସେ ଏ ବେଶରେ ଦେଖିବ ବୋଲି ଆଶା ଛାଡ଼ି ଦେଇଥିଲା। ସେ ସୁରଭିକୁ ପାଟି ଆଁ କରି ଆଚମ୍ବିତ ହେଇ ଦେଖିବା ଦେଖି ନିଶା ଧୀରେକି ସଞ୍ଜୁ କାନରେ କହିଲା, ଭାଇ, ପାଟି ବନ୍ଦ କରିଦେ, ନହେଲେ ମଶା ମାଛି ସବୁ ଏକାବେଳେ ପଶିଯିବେ ସେଥିରେ। ନିଶାର କଥା ଶୁଣି ସଞ୍ଜୁ ପାଟି ବନ୍ଦ କରିଦେବା ସହ ଲୋକହସା ହେଇଗଲା। ବାହାଘର ସୁରୁଖୁରୁରେ ସରିଗଲା। ଚତୁର୍ଥୀ ରାତିରେ ନିଶା ସୁରଭିକୁ ସଜବାଜ କରି ଛାଡ଼ି ଦେଇ ଆସିଲା। କିଛି ସମୟ ପରେ ସଞ୍ଜୁ ସେ ଘରକୁ ପ୍ରବେଶ କଲା। ସଞ୍ଜୁର ଆସିବା ଦେଖି ସୁରଭି ଲାଜରେ ସଙ୍କୁଚିତ ହେଇଗଲା। ସୁରଭିକୁ ଲାଜ କରିବା ଦେଖି ସଞ୍ଜୁ କହିଲା, ଆଚ୍ଛା, ଏ ଚଣ୍ଡୀକୁ ଲାଜ ଆସୁଛି? ଚଣ୍ଡୀ ଡାକ ଶୁଣି ସୁରଭି ସଞ୍ଜୁକୁ ଝାମ୍ପି ଆଣି କହିଲା, ଦେଖିବ ଦେଖିବ, ଏବେ କାହାକୁ ଲାଜ ଲାଗିବ? ସଞ୍ଜୁ ସଙ୍ଗେ ସଙ୍ଗେ ହସି ହସି କହିଲା, ହେଲା ଛାଡ଼। ସୁରଭି ସଞ୍ଜୁକୁ ଛାଡ଼ିଦେଲା। ସଞ୍ଜୁ ପଚାରିଲା, ସୁରଭି, ମୋତେ ଗୋଟେ କଥା କୁହ, ତମ ବାପା ଗୋଟେ ରାତିରେ ନିଜ ନିଷ୍ପତ୍ତି କେମିତି ବଦଳେଇ ଦେଲେ? ସୁରଭି କହିଲା, ସେଦିନ ତମେ ଗଲା ପରେ ମୁଁ ବାପାଙ୍କୁ ବହୁତ ନେହୁରା ହେଲି ରାଜି ହେବା ପାଇଁ। ବାପା କହିଲେ, ଏମିତି କ'ଣ ଅଛି ଯେ ତୁ ତା ପଛରେ ପୂରା ପାଗଳ? ମୁଁ କହିଲି, ଠିକ୍ ଅଛି, ମୁଁ ତାର ପ୍ରମାଣ ମୁଁ ଦେଇଦେବି। ତାପରେ ମୁଁ ତମକୁ ପାର୍କକୁ ଡକେଇଲି ଆଉ ପାର୍କରେ ତମ ମୋ ଭିତର କଥା ସବୁ ରେକର୍ଡ଼ କରି ବାପାଙ୍କୁ ଶୁଣେଇ ଦେଲି। ଆଉ ପରିଣାମ ମୁଁ ତମ ସାଥିରେ। ସୁରଭି କଥା ଶୁଣି ସଞ୍ଜୁ କହିଲା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏବେ ମୋ ପାଇଁ କ'ଣ ଆଜ୍ଞା ଅଛି କୁହ ଦେବୀଜୀ? ସୁରଭି ମଧ୍ୟ ହାତଟିକୁ ଆଶୀର୍ବାଦ ଠାଣିରେ ଉଠେଇ କହିଲା, ଭକ୍ତ, ଯଦି ତମେ ଆଜିଠୁ ଆଉ କୋଉ ଝିଅ ସହ କଥା ହେଇଛ, ତାହେଲେ ମୋ କୋପର ଶିକାର ହେବ, ବୁଝିଲ? ସଞ୍ଜୁ ମଧ୍ୟ ମୁଣ୍ଡ ନୁଆଇଁ ଦେଇ କହିଲା, ଯାହା ଆପଣଙ୍କ ଇଚ୍ଛା। ସାଙ୍ଗମାନେ, ଆଜିକାଲି ଦୁନିଆରେ ଭଲ ପାଇବା ଅଧାରୁ ଭାଙ୍ଗି ଯାଉଛି। ଯାହା ହେଉ, ସଞ୍ଜୁ ଆଉ ସୁରଭିର କଲେଜ ଦିନର ଭଲ ପାଇବା ଶେଷରେ ବାହାଘରରେ ପରିଣତ ହେଲା। ହଁ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।